ନମସ୍କାର ବନ୍ଧୁଗଣ, ମୁଁ ହେଉଛି ଆପଣଙ୍କ ପ୍ରିୟ ମାଧବ। ଆମେ ପ୍ରଥମ ପାର୍ଟ ଆରମ୍ଭ କରିସାରିଛନ୍ତି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ମୋର ଭିଡ଼ିଓରେ ଯାଇକି ଦେଖିଦିଅନ୍ତୁ ପ୍ରଥମ ପାର୍ଟ, ଥିଙ୍କ ଆଣ୍ଡ ଗ୍ରୋ ରିଚ୍ର ପ୍ରଥମ ପାର୍ଟ। ଏବେ ଆମେ ଦ୍ୱିତୀୟ ପାର୍ଟ ବନାଇବାକୁ ଯାଉଛନ୍ତି। ପ୍ରଥମ ପାର୍ଟରେ ଥିଲା ଇଚ୍ଛା ବିଷୟରେ, କିନ୍ତୁ ଦ୍ୱିତୀୟ ପାର୍ଟରେ ଆମେ ବିଶ୍ୱାସ ବିଷୟରେ ଆମେ କଥାବାର୍ତ୍ତା ହେବା। କେମିତି ଆମେ ନିଜ ନିଜ ବିଶ୍ୱାସକୁ କେମିତି ଆମେ ଦୃଢ଼ କରିବା ଏବଂ ଆମେ ଆମ କାମରେ କିପରି ସଫଳ ହେବା, ସେହି ବିଷୟରେ ଆମେ ଏହି ଭିଡ଼ିଓରେ କଥାବାର୍ତ୍ତା ହେବା। ମନରେ ପଜିଟିଭ୍ ବିଲିଫ୍ ରଖିବା ଦ୍ୱାରା ଆପଣ ସଫଳତାକୁ ପାଇପାରିବେ। ସଫଳତା କିମ୍ବା ବିଫଳତା, ଏହା ଆପଣଙ୍କ ମନର ଏକ ବିଚାର ଅଟେ। ତେଣୁ ସଫଳତା ପାଇବା ପାଇଁ ମନରେ ପଜିଟିଭ୍ ବିଲିଫ୍ ରଖିବା ଆବଶ୍ୟକ। ବିଶ୍ୱାସ ଆସିଲେ ଆପଣଙ୍କ ସବକନସିୟସ୍ ମାଇଣ୍ଡକୁ ବାରମ୍ବାର ଇନଷ୍ଟ୍ରକ୍ସନ୍ ମିଳେ। ସକାରାତ୍ମକ ମନୋଭାବକୁ ବଢ଼ାନ୍ତୁ ଏବଂ ନକାରାତ୍ମକ ଗୁଣକୁ ଦୂରରେ ରଖନ୍ତୁ, ଯେମିତିକି ମନରେ ଡର, ଭୟ, ଅବିଶ୍ୱାସ, ସନ୍ଦେହ, ବିଫଳତା, ଏହି ସବୁକୁ ଦୂରରେ ରଖନ୍ତୁ। ତାହେଲେ ଯାଇ ଆପଣଙ୍କ ସକାରାତ୍ମକ ଶକ୍ତି ଏକ ଅସ୍ତ୍ର ଭାବେ କାମ କରିବ। ଯେତେବେଳେ ଆପଣ ଆପଣଙ୍କ ଉପରେ ବିଶ୍ୱାସ କରିବେ, ତାହେଲେ ଲୋକମାନେ ମଧ୍ୟ ଆପଣଙ୍କ ଉପରେ ବିଶ୍ୱାସ କରିବେ। କୌଣସି କାର୍ଯ୍ୟରେ ସଫଳତା, ସେହି କାର୍ଯ୍ୟରେ ଆପଣଙ୍କ କନଫିଡେନ୍ସ ଏବଂ ପଜିଟିଭ୍ ଗୁଣ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କୌଣସି ବି କାର୍ଯ୍ୟରେ କାର୍ଯ୍ୟରତ ହେବା ପାଇଁ ଆପଣଙ୍କ ମନୋବଳ ଏବଂ ସକାରାତ୍ମକ ମନୋଭାବ, ଏହାର ପ୍ରଭାବ ଅଧିକ ମାତ୍ରାରେ ପଡ଼ିଥାଏ। ଆପଣ ଆପଣଙ୍କ ବିଶ୍ୱାସକୁ ଆତ୍ମବିଶ୍ୱାସ ରୂପେ ଗଢ଼ିବା ପାଇଁ ଲେଖକଙ୍କ ମତରେ ଆପଣଙ୍କ ବିଚାରକୁ ଗୋଟିଏ ଖାତାରେ କିମ୍ବା ଯେଉଁଥିରେ ଆପଣଙ୍କୁ ସୁବିଧା ହେଉଛି ସେଥିରେ ଲେଖନ୍ତୁ। ଏହାକୁ ଡେଲି ରିପିଟ୍ କରନ୍ତୁ, ଯାହାକି ଏହି ବିଚାର ଆପଣଙ୍କ ମନର ଅବଚେତନ ମନରେ ପହଞ୍ଚିବ ଏବଂ ଏହା ଆପଣଙ୍କ କାର୍ଯ୍ୟକୁ ପ୍ରଭାବିତ କରିବ। ଆପଣଙ୍କ ପାଖରେ ଶକ୍ତି, କ୍ଷମତା ଏବଂ ଧୈର୍ଯ୍ୟ ଏସବୁ କିଛି ଅଛି। ଆପଣ ଚାହିଁଲେ ଆପଣଙ୍କ ଉଦ୍ଦେଶ୍ୟକୁ ପାଇପାରିବେ। ଆପଣ ଶପଥ ନିଅନ୍ତୁ କି ଆପଣ ଆପଣଙ୍କ ବିଚାର ଉପରେ କାର୍ଯ୍ୟ କରିବେ। ଆପଣ ଏହା ଭାବନ୍ତୁ ଯେ ଆପଣଙ୍କ ବିଚାର ଆସ୍ତେ ଆସ୍ତେ ସତରେ ପରିଣତ ହେବ। ଆପଣ ଏହା ବି ଶପଥ ନିଅନ୍ତୁ ଯେ ଆପଣ ଆପଣଙ୍କ ସମୟକୁ ଆପଣଙ୍କ ବିଚାରକୁ ବଦଳାଇବା ପାଇଁ ଲଗାଇବେ। ଏହା ବି ଶପଥ ନିଅନ୍ତୁ ଯେ ଆପଣଙ୍କ ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ କେବେ ବି ଅଟକିବେ ନାହିଁ। ଯଦି ଆପଣ ଅନ୍ୟକୁ ସାହାଯ୍ୟ କରନ୍ତି, ତାହେଲେ ଅନ୍ୟ ବି ଆପଣଙ୍କୁ ସାହାଯ୍ୟ କରିବେ। ଯେଉଁ ବ୍ୟକ୍ତି ଆପଣଙ୍କ କ୍ୟାରିୟର ଏବଂ ପଇସା ବିଷୟରେ ଆପଣଙ୍କୁ ମୋଟିଭେଟ୍ କରେ, ସେମାନଙ୍କ ସହିତ ସର୍ବଦା ଭଲ ବ୍ୟବହାର ରଖନ୍ତୁ।